ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ସାଙ୍ଗମାନେ, ଏଇଟା ଆମେ ଯାଉଛୁ ଗୋଟେ ଜାଗାକେ, ଆପଣମାନେ ବି ଆସୁନ୍ ଆମ ସାଙ୍ଗେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆମେ ଏଇଟା ଆକ୍ଚୁଆଲି ଯାଉଛୁ ଶାଶୁ ବୋହୂ, ତ ଶାଶୁ ବୋହୂ ଯୋଡ଼ି ସବୁଆଡ଼େ ଯାଉଛୁ ଆମେ। ତ ଏଇଟା ବି ଯାଉଛୁ। ତ ଏଇଟା ଆମେ ଗୋଟେ ଭୋଜି ଘଟେ ଥିଲା, ତ ଏଇଟା ଭୋଜି ଖାଇବାର୍ ଲାଗି ଯାଉଛୁ। ତ ରାସ୍ତାର ଟିକେ ଭ୍ୟୁ ଦେଖେଇ ଦେଇଛେ। ଏଇଟା ଟାଇମ୍ ହେଇଥିଲାନ 8:15 ଆଡ଼େ ହେଇଥିଲାନ। ତ ଏଇଟା ଆମେ ଯାଉଛୁ। ଆଉ ଗୋବିନ୍ଦ ବାଟିକା, ଯେନ୍ଟାକି ଆମ ଟିଟଲାଗଡ଼ର ଅଛେ, ବହୁତ ବଡ଼, ମାନେ କଲ୍ୟାଣ ମଣ୍ଡପ ଟାଇପ୍ର ବହୁତ ବଡ଼ଟା ଗୋଟେ ପୁରା। ସେନେ ପ୍ରାୟ ଭୋଜି ମାନେ ହେସି। ତ ଆମର ବି ଭୋଜି ହେଇଥିଲା ସେନ, ଆମର ମୋର୍ ଦିଅର ବେଳକେ ବି ସେନ ଭୋଜି ହେଇଥିଲା, ମୋରଟା ଘରେ ହେଇଥିଲା ରିସେପସନ୍ଟା। ତ ଏଇଟା ଆମେ ରାସ୍ତାରେ ଗାଡ଼ିକେ ଟିକେ ଖାଦ୍ୟ ଖୋଉଛୁ। ତ ଆମେ ଯେତେବେଳେ ଭୋଜି ଖାଇଯିମୁ, ଗାଡ଼ି ବି ତ ଖାଦ୍ୟ ଖାଇବା ନା, ତ ପେଟ୍ରୋଲ ଟିକେ ଭରୁଥିନୁ ବାଟେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସେନିକେ। ଆର୍ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଡ଼ ଏରିଆ ପୁରା, ଆପଣ ହଜିଯିବେ ଏଇ ଭିତରେ। ଆଉ ଏଇଟା ଦେଖୁନ୍, ଶାଶୁ ବୋହୂ ଯାଉଛୁ। ଆଉ ଫାଷ୍ଟ ତ ଆମେ ମାନେ ଝିଅ ବାହାଘର ଥିଲା, ତ ଫାଷ୍ଟ ଆମେ ଯିମୁ, ପଇସା ଦେଇଦେମୁ, ତାପରେ ଯିଏ ଯାହା ଏନ୍ଜୟ କରିବା କଥା ଏନ୍ଜୟ କର୍ମୁ। ତ ସାଙ୍ଗମାନେ ଦେଖୁନ୍, କେତେ ବଡ଼ ଏରିଆ ଯେ, ଆଉ ବହୁତ ସୁନ୍ଦର ସଜା ହେଇଥିଲା। ତ ଇନେ ମୁଇଁ ଡାଇରେକ୍ଟ ସାଉଣ୍ଡ ନେଇ ଦେଇ, ମାନେ ଅରିଜିନାଲ୍ ସାଉଣ୍ଡ ନେଇ ଦେଇ, ଯେହେତୁ ଗୀତ ବାଜୁଥିଲା ବୋଲେ କପିରାଇଟ୍ କ୍ଲେମ୍ ପଳେଇ ଆସ୍ବା। ତ ଚାଲୁନ୍, ପହିଲା ଝିଅକେ ଦେଖିଦେମା, ଭୋଜି ମାନେ ପଇସା ପତ୍ର ଦେଇଦେମା। ତ ଏଇଟା ଦେଖୁନ୍, ଏଇଟା ମାନେ କେତେ ଏରିଆ ଦେଖୁନ୍, କେତେ ବଡ଼ ଏରିଆ ଦେଖୁନ୍ ପୁରା। ଆଉ ଇଆଡ଼େ ମାନେ ସେ ଝିଅ ଥିଲେ, ମାନେ ସଜେଇକି ଥିଲେ ଷ୍ଟେଜ୍ରେ। ତ ମୋ ଆଉ ଗୋଟେ ମୋବାଇଲ୍ ଥିଲା ନା, ସେଥିରେ ମୁଇଁ ଯଦି ସୁଟିଂ କରିଥିତି ବୋଲେ ପୁରା ପାଖରୁ ଆଣି ପାରିଥିତି। ବାକି ଏଇଟା ଦୁରିଆରୁ ଆଣିଲି, ତ ସେଥିରେ ମୋତେ ମେମୋରି ଫୁଲ୍ ଦେଖାଲା, ତ ସେଥିରେ ଆଉ ସୁଟିଂ ହେଇନି ପାରିଲାନ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ବେଦୀ ଅଛେ, ବେଦୀ ବି ବହୁତ ସୁନ୍ଦର। ଏଇଟା ପୁରା ମାନେ ଏଇନା ଥିସିନ, ଏଇଟା ଗୋଟେ ବେଦୀ, ଆଉ ଗୋଟେ ବେଦୀ ବି ଏଇନା ଥିସିନ, ଯେନ୍ଟାକି ବାହାଘର ମାନେ ହେଲେ ସମସ୍ତେ ଏଇଟା କରସନ୍, ସଜାସଜି କରସନ୍। ତ ଏଇଟା ଦେଖୁନ୍, ଆଉ ଲୋକ ବେଶୀ ନେଇ ଥାଇ, ଲୋକ ବହୁତ କମ୍ ଥିଲେ। ତ ମାନେ 100-150 ଭିତରେ ଲୋକ ଥିଲେ, ନି ଆସିଥାଇ କି କାଣା ଆମେ କହି ନି ପାରିଲୁ। ବାକି ଭୋଜି ସରିଲା ତକ୍, ଲାଷ୍ଟ ତକ୍ ନା ଏତ୍କି କମ୍ ଲୋକ ଥିଲେ। ଇଆଡ଼େ ଦେଖୁନ୍, ଭୋଜି ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍, ଆମେ ବି ଭୋଜି ଖାଇଦେମା, କାଣା କାଣା ହେଇଛେ ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ସବୁ ଜିନିଷ ମାନେ ପଡ଼ୁଛେ, ଆପଣମାନେ ଦେଖିଦିଅନ୍ ସାଙ୍ଗମାନେ। ଆଉ ଏଇଟା ସୁଟ୍ କଲା ବେଳକେ ନା ମୋ ସାନ୍ଦିଅର ସାଙ୍ଗେ ଆମେ ଯାଇଥିଲୁ, ଶାଶୁ ମା, ମୁଇଁ ଆଉ ଆମ ସାନ୍ଦିଅର ଯାଇଥିଲୁ। ତ ଯାହିଁ ଗଲେ ତ ଆମେ ତିନିଟା ଏକା ଯାଏସୁନ, ଅଫିସରେ ସବୁ ଭିଡ଼ିଓ ମାନଙ୍କୁ ଦେଖିଥିବେ। ତ ଏଇଟା ମୋତେ କହୁଥିଲେ, ନାନିଆ, ତମେ ଏନ୍ତା ଭିଡ଼ିଓ କରୁଛ, ତମକୁ ମାନେ ଦୌଡ଼ି ଦୌଡ଼ି ପିଟବେ ସମସ୍ତେ, ଆର୍ ଭୋଜିର ସବୁ ଜିନିଷ ତୁମେ ମାନେ ଉଠେଇକିରି ଆଣୁଛ ବୋଲିକିରି। ତ ମୁଇଁ ହସିଦେଲି। ତ ଏଇଟା ଦେଖୁନ୍, ଭାତ, ଡାଲି, ଫ୍ରାଏ ରାଇସ୍ ଆଉ ପନିର ପଡ଼ଲା, ତାପରେ ଖଟାଟେ ପଡ଼ଲା, ତାପରେ ଏଇଟା କାଣା କି ସାଇଡ଼୍ରେ ଛତୁ ଚିଲି ପଡ଼ଲା, ଚିପ୍ସ ପଡ଼ଲା। ତାପରେ ଏବେ ଅରିଜିନାଲ୍ ଜିନିଷ ପଡ଼ବା, ଯେନ୍ଟାକି ଭୋଜି ଲାଗି ସବୁ କିଛି ମାନେ ଯେ ଖାଉଛେ। ତ ମଟନ୍ ପଡ଼ବା। ତ ମଟନ୍ ବି ହେଇଥିଲା, ଚିକେନ୍ ବି ହେଇଥିଲା, ଆଉ ଚିକେନ୍ ବିରିୟାନୀ ବି ହେଇଥିଲା। ତ ଆମେ ତ ଚିକେନ୍ ନାଇଁ ଖାଉଁ, ତ ସେଥିର୍ଲାଗି ମଟନ୍ ଧରିକିରି ଆସ୍ନୁ। ଆଉ ଶାଶୁ ବୋହୂ ସାଇଡ଼୍ରେ ବସ୍ମୁ, ଲୋକ ତ କେହି ନି ଥାଇ, ଆଉ ବହୁତ ପୁରା ଖାଲି ଖାଲି ଥିଲା। ତ ସାଇଡ଼୍ରେ ବସିକିରି ଆମେ ଖାଇଛୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଲୋକମାନେ ବେଶୀ ଥିଲେ ଟିକେ ମାନେ ବେଶୀ ପିଚ୍ ପିଚ୍ ଲାଗ୍ସି ନା, ଭଲ୍ ନାଇଁ ଲାଗେ। ବାକି ଲୋକ କେହି ନି, ତ ପୁରା ଫ୍ରି। ଆଉ ବହୁତ ଜିନିଷ ବି ହେଇଥିଲା ଭୋଜି। ଆକ୍ଚୁଆଲି ଭୋଜିକେ ମାନେ ନିନ୍ଦା କରବାଟା ଠିକ୍ ନାଇଁ, ସେ ସମସ୍ତେ ବହୁତ ପରିଶ୍ରମରେ ଭୋଜି ବନାସନ୍, ମାନେ ଆଇଟମ୍ ରାନ୍ଧସନ୍। ଆଉ ସେ ଝିଅର ବାପା ହଉ କି ପୁଅର ବାପା ହଉ, ଯିଏ ବି ହଉ, ବହୁତ କଷ୍ଟରେ ସବୁ କରସନ୍। ତ ଭୋଜି ବାହାରିବା ଠିକ୍ ନାହିଁ ସେ। ଆଉ ଲୋକ ଭିଡ଼ ନି ଥାଏ ବୋଲିକିନି ନା, ମାନେ ଭଲସେ ମାନେ ସବୁ ଜିନିଷ ଆମେ ଖାଇପାରିଲୁ, ଭଲସେ ଏନ୍ଜୟ କରିପାରିଲୁ। ତ ଏଇଟା ଦେଖୁନ୍, ଶାଶୁ ବୋହୂ ବସି ପଡ଼ିଛୁ ଖାଇବାର୍ ଲାଗି, ଶାଶୁ ମା ସିଆଡ଼େ ଚଲାଲେନ। ଆଉ ମୋ ଦିଅର ଛାଡ଼ିଦେଲେ, ତମେମାନେ ଯାହା କରୁଛ କର, ମୁଇଁ ମୋର ଇଆଡ଼େ ଖାନା ପିନା କରୁଛେ, ଗଲାବେଳେ ଖାଲି ମୋତେ କହିବ, ମିଶିକି ଯିମା ବୋଲି କହିଲେ। ତ ଇଆଡ଼େ ଆମେ ଶାଶୁ ବୋହୂ ମିଶିକରି ଆମେ ଇଆଡ଼େ ଖାଉଛୁ, ସେ ତାଙ୍କର ଅଲଗା ଖାଉଛନ୍। ତ ଆପଣମାନେ ବି ଆସୁନ୍, ମିଶିକିରି ଖାଇଦେମା ମସ୍ତ ପୁରା। ଆଉ ଏଇଟା ଦେଖୁନ୍, ଗୋଟେ ଏଇଟା ବ୍ୟାକ୍ ସାଇଡ଼୍ ଥିଲା, ଆରୁ ଏଇଟା ଫାଳେ ଏରିଆ, ସେଟା ଭୋଜିରଟା ଫାଳେ ଫାଳେ ଏରିଆ ଥିଲା, ଏଇଟା ଗୋଟେ ଫାଳେ ଏରିଆ, ବହୁତ ବଡ଼ ଏରିଆ ପୁରା। ଆର୍ ଏଇ ସାଇଡ଼୍ରେ ଦେଖିବେ, ମାନେ ଗୋଟେ ବେଦିଟେ ଥୁଆ ହେଇଛେ, ଯେନ୍ଟାକି ବ୍ଲାକ୍ ବ୍ଲାକ୍ ଦିଶୁଛେ, ବେଶୀ ଲାଇଟିଂ ନେଇ ଦିଶୁଥାଇ। ଆଉ ଇଆଡ଼େ ହାତ ହୁତା ଧୋଇବା ଲାଗି ବାଥରୁମ୍ ଫାଥରୁମ୍ ସବୁ ସୁବିଧା ଅଛି। ଏଇଟା ବେଦି ଥୁଆ ହେଇଛେ ଦେଖୁନ୍, ଆଉ ଭଲସେ ଦିଶୁ ଥିବା ବି। ଆଉ ବହୁତ ବଢ଼ିଆ ବି, ମାନେ ଏରିଆ ବି ବହୁତ ବଢ଼ିଆ। ଆରୁ ପଇସା ବି ସେନ୍ତା, ବୁକିଂ କଲେ ପଇସା ବି ସେନ୍ତା ଯାଏସି, ମାନେ 20-25 ହଜାର ଭିତରେ ସେମାନେ ନେସନ୍। ଆଉ ଏଇଟା ଦେଖୁନ୍, ବେଲୁନ୍ ଫେଲୁନ୍ ସବୁ ସଜା ହେଇଥିଲା। ଇ ସିଆଡ଼କେ ମାନେ ଭାତ ଭୁତା ସବୁ ରଖା ହେଇଥିଲା, ଇଆଡ଼େ ସବୁ ମାନେ ଅନ୍ୟ ଆଇଟମ୍ ସବୁ ରଖା ହେଇଥିଲା। ତ ଏଟା ସବୁଆଡ଼େ ଟିକେ ଦେଖେଇ ଦେସି ବୋଇଲି। ଆଉ ଲୋକ ଦେଖୁନ୍, ପୁରା ବହୁତ କମ୍ ଲୋକ ଥିଲେ। ଆଉ ଏଇଟା ଆମ ଶାଶୁ ବୋହୂ ଚାଟ୍ର ମଜା ଉଠଉଛୁ। ତ ଚାଟ୍ ବି ଖଟା ବେଶୀ ନେଇ ପଡ଼ିଥାଏ, ବହୁତ ବଢ଼ିଆ ଲାଗୁଥିଲା। ତ ନାନୀ ଏଇଟା କହୁଥିଲେ, ମାରେ ଖାରେ, ବଢ଼ିଆ ଲାଗୁଛି, ଆଉ ଖଟା ବେଶୀ ନେଇ ପଡ଼ବା ବୋଲିକି। ଖଟା ତ ତାଙ୍କ ଦେହରେ ନେଇ ଯାଏ କି ମୋ ଦେହରେ ବି ନାଇଁ ଯା। ଆଉ ଦେଖୁନ୍, ଏଇଟା ଚାରି ସାଇଡ଼୍ ଟିକେ ଦେଖେଇ ଦେଇଛେ। ପୁରା ମାନେ ବହୁତ କମ୍ ଥିଲେ, ବହୁତ କମ୍, 100-150 ଭିତରେ ଲୋକ ଥିବେ।
ଆଉ ଏଇଟା ମୋ ଦିଅର ଦେଖୁନ୍। ଯେତେବେଳେ ମୋ ଦିଅର ଲାଗି ପ୍ରସ୍ତାବ ପଡ଼ବା ନା, ଆପଣମାନେ ଝିଅ ଖୋଜିବେ, ମୁଇଁ କହିମି ନ। ତାର ଆଗରୁ ଟିକେ ମୋ ଦିଅରକେ ନଜର ପକେଇ ଦେଇଥାଉନ୍, ତାଙ୍କର ତ ପଢ଼ାପଢ଼ି ନେଇ ସର୍ବା ତାଲି। ଆଉ ଏଇଟା ଦେଖୁନ୍, ଶାଶୁ ମା ପଳେଇ ଆସିଲେ ଗୁପଚୁପ୍ ଠେଲାକେ। ଠେଲା ବୋଲସି ନ, ଯେନେ ଗୁପଚୁପ୍ ରଖା ହେଇଥିଲା। ତ ବହୁତ ଗୁପଚୁପ୍ ଖାଏସନ୍। ମୋତେ ଟିକେ ଗୁପଚୁପ୍ ଭଲ୍ ନାଇଁ ଲାଗେ କେନ୍ତା ଯେ, ମୁଇଁ ଛୁଆବେଳୁ ନାଇଁ ଖାଏ ଏତ୍କି ଗୁପଚୁପ୍। ସେ ଖାଉଛନ୍, ଆରେ ମା ଖାଇବୁ ବୋଲେ ମୁଇଁ ନାଇଁ ବୋଇଲି। ଆଉ ମୁଇଁ ମୋର ଆଇସ୍କ୍ରିମ୍ ଧରିକିରି ଆସିଲି। ମୋତେ ଆଇସ୍କ୍ରିମ୍ ବହୁତ ଭଲ ଲାଗ୍ସି, ତ ମୁଇଁ ମୋର ଆଇସ୍କ୍ରିମ୍ର ମଜା ଉଠାଲି। ଶାଶୁ ମା ତାଙ୍କର ଗୁପଚୁପ୍ର ମଜା ଉଠାଲେ। ଏତେ ଖାଏସନ୍ ଗୁପଚୁପ୍, ଯାହିଁ ଗଲେ ବି, ଯାହିଁ ଗଲେ ଗୁପଚୁପ୍ ଠେଲା ଦେଖିଲେ ବୋଲେ ଖାଇବେ ପୁରା। ଆଉ ମୁଇଁ ଆଇସ୍କ୍ରିମ୍ ଦେଖିଲି ବୋଲେ ରହି ନି ପାରେ। ସାଙ୍ଗମାନେ, ଏଇଟା ଭୋଜି ଭୁଜା ଖାଇସାରିଲୁ। ଆଉ ଜଲଜିରା, କୋଲ୍ଡ ଡ୍ରିଙ୍କସ୍ ସବୁ ଦଉଥିଲେ ହେନ, ତ ଜଲଜିରା ଟିକେ ପିଉ ବୋଲି ନାନୀକେ। ଆଉ କାଣା ଯାହା ବି ଖାଇଥିବ ନା ମସଲା ମସଲି, ଭୋଜିର ଜିନିଷ ଟିକେ ଇଆଡ଼ୁ ସିଆଡ଼ୁ ନେଇ ଯାଏସି, ଖାଇଥିବ ବୋଲେ ସେଟା ପୁରା ହଜମ ହେଇଯାଏସି। ଜଲଜିରା ହଉ କି ମାନେ କୋଲ୍ଡ ଡ୍ରିଙ୍କସ୍ ହଉ, ଯେନ୍ଟା ବି ପିଇଦେବ ଟିକେ ମାନେ ଭଲ୍ ଲାଗ୍ସି। ତାର ରାଗ ଅଂଶରେ ନା ପୁରା ଏସିଡ଼୍ ନି ହୁଏନ, ସବୁ ହଜମ ହେଇଯାଏସି ତେଲିଆ ବେଲିଆ ଜିନିଷ ଯେତ୍କି ଖାଇଥିବେ। ତ ନାନୀ ତାଙ୍କର ପିଇ ସାରିଲେ ନା, ମୋତେ କହିଲେ, ଯାରେ ମା, ବଢ଼ିଆ ଲାଗୁଛି, ପିଇଦେବୁ ଟିକେ ବୋଇଲେ ଯେ ଗଲି ଆଉ ମୁଇଁ ପୁରା ଆଣିଲି। ଆଉ ମୋତେ ଟିକେ ସବୁ ଜିନିଷ ଟିକେ ଭଲ ଲାଗେ ପିଇବାର୍ ଲାଗି, ତ ବାକି ନାନୀ କହିଲେ ଗଲି ପିଇଦେଲି ଯେ ମୁଇଁ ସେ କୋଲ୍ଡ ଡ୍ରିଙ୍କସ୍ ନେଇ ଆଣି ଆଉ ସାଧା ଜଲଜିରା ପାଣି ଆଣିଲି ପିଇବାର୍ ଲାଗି। ତ ସରିଗଲା ସାଙ୍ଗମାନେ ଭୋଜି ଖିଆ।
ଆମରଟା ଉଠୁଛୁ କି ଟାଟା, ଆମେ ଯାଉଛୁ।
ସରିଗଲା ଭୋଜି।
ଭୋଜି ଖିଆ ସରିଲା। ଆମେ ରିଲାକ୍ସରେ ରହିଛୁ ଦୁଇ ଜଣ ଯାକ ଯାଇଗଲେ।
ବାକି ବଡ଼ ଭାରି ଏରିଆ ଏଇଟା ନାଇଁ ପୁରା? ଦେଖ, ମୁଣ୍ଡ ସେ ପୁରା ବହୁତ ବଡ଼ ଏରିଆ।
ଆମେ ମାରେ ହେନେ ନେଇ ହେନେ ବହୁତ ମତେ ଭଲ।
ଏଇଟା ବଡ଼ ଭାରି ଏରିଆ ପୁରା।
ଏଇଟା ନିଆ ହେଇଥିଲା ବହୁତ ଦୂର ତୋରଟା ଧରି ହେଇଥିଲା।
କେତେ ସୁନ୍ଦର ସଜା ହେଇଛି ଦେଖୁନ, ପୁରା ବଢ଼ିଆ ସେ ସୁନ୍ଦର ସଜା ହେଇଛି। ତ ସାଙ୍ଗମାନେ, ଏଇଟା ଭୋଜି ସରିଗଲା, ତ ଘରକେ ବେକ୍ କରୁଛୁଁ। ଆଉ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଆମଙ୍କ ସାଙ୍ଗେ, ଆମକୁ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆମେ ସବୁବେଳେ ଶାଶୁ ବୋହୂ ଯାଏସୁଁ, ଭିଡ଼ିଓରେ ଦେଖିପାରିଥିବେ ସମସ୍ତେ। ତ ଆଗର ଭିଡ଼ିଓମାନଙ୍କୁ ଦେଖିବେ। ତ ଏଇଟା ଦେଖନ୍ତୁ, ରାମ ମନ୍ଦିର ଅଛି। ତ କେତେବେଳେ ବି ରାମ ମନ୍ଦିର ଯାଇକି ସୁଟ୍ କରମି, ଆପଣଙ୍କୁ ସମସ୍ତେ ଦେଖାମି। ତ ଏଇଟା କହୁଥିଲି, ଯାହିଁ ଗଲେ ଆମେ ଶାଶୁ ବୋହୂ ଯାଏସୁଁ। ତ ହଜବେଣ୍ଡ ସାଙ୍ଗେ କେବେ କେବେ କେନ୍ତା ଯାଏସୁଁ, କେବେ କେନ୍ତା ନାଇଁ ଯାନ୍। ବାକି ଆମକୁ ପୁରା ଫ୍ରି ଛଡ଼ା ହେଇଛେ ଶାଶୁ ବୋହୂକେ, ଆମେ ଯାହିଁ ଯାଇପାରୁ, ଯାହା ବି କରିପାରୁ। କେବେ ବି କିଛି କୌଣସି ଜିନିଷରେ ମନା ନାଇଁ କରେ, କୌଣସି ମାନେ କୌଣସି ଜିନିଷରେ ସେ ମନା ନାଇଁ କରେ ମୋର ହଜବେଣ୍ଡ। ତ ଯାହିଁ ଗଲେ ହଁ ମା ଯ ବୋଲି କହିବେ। ତ ଦୁଇ ଲୋକ ଶାଶୁ ବୋହୂ ଯାଏସୁଁ, ପୁରା ଫ୍ରେଣ୍ଡ ଭଳିଆ। ଆମେ ଦୁଇ ଲୋକ ସାଙ୍ଗେ ଗଲେ ହିଁ ବହୁତ ମସ୍ତି ମଜାକ କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓ ମାନଙ୍କୁ ବି ଦେଖିଥିବେ। ତ ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଜଷ୍ଟ ଏଇଟା ପଳେଇ ଆସିଲୁନ, ଭୋଜି ଖାଇକି ସରିଗଲା। ତାପରେ ନାନୀ ବି ପାଲଟିଲେନ, ମୁଇଁ ବି ପାଲଟି ପୁଲଟା ଦେଲିନ। ଦେଖୁନ୍, ଏବେ ଶୋଇଶୁଆ ପଡ଼ମୁନ। ଆଉ ବହୁତ ବଢ଼ିଆ ଲାଗଲା ଭୋଜି। ବହୁତ ବଡ଼ ଏରିଆ ଥିଲା ଗୋବିନ୍ଦ ବାଟିକା ଆମର ଟିଟଲାଗଡ଼ର। ତ ବହୁତ ସ୍ପେସ୍ ଅଛି ସେନ, ଭୋଜି କଲେ ଆରାମସେ ସମସ୍ତଙ୍କୁ ଜାଗା ହେଇଯିବ। ପୁରା 2000 2500 ଲୋକକେ ଆରାମସେ ଜାଗା ହେଇଯିବ। ବହୁତ ବଡ଼ ଜାଗା ପୁରା। ଆଉ ଦେଖାଲେ ବି ସୁଟିଂରେ ସମସ୍ତେ ଦେଖିଥିବେ। ତ ଆଜି ଏତିକି ଥାଉ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ତ ଭୋଜି ଖାଇକି ପଳେଇ। ବାଏ ସାଙ୍ଗମାନେ।